ନମସ୍କାର, ଶ୍ରଦ୍ଧାସ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ମନ୍ଦିର ପରି ସୁଆଦିଆ ମିଠା ପଲଉ, ଯାହାକୁ ଆପଣମାନେ ଘରେ ମଧ୍ୟ ବନେଇ ଖାଇପାରିବେ। ତେବେ ଆସନ୍ତୁ ବନାଇବା। ପ୍ରଥମେ ଚାଉଳକୁ ଅଧଘଣ୍ଟା ଆଗରୁ ଧୋଇ ନେବା, ତାକୁ ଛାଣି ଭଲ ଭାବରେ ଏମିତି ଶୁଖିଲା ଟାଇପ୍ର ରଖିଦେବା। ଏବେ ସେଥିରେ ଆମେ ହଳଦୀ ଗୁଣ୍ଡ ଆଉ ଗୁଆ ଘିଅ ପକାଇ ତାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଏବେ ତାକୁ ଆମେ ଚାଉଳ ସହିତ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା। ଆଉ ଏବେ ଆମେ ପ୍ରେସରରେ କିଛି ତେଲ ବା ଗୁଆ ଘିଅ ଆପଣ ନେଇପାରିବେ। ଏବେ ସେଥିରେ ଆମେ କିଛି କାଜୁ ଆଉ କିସମିସ୍ ଆଉ ପେସ୍ତା ବାଦାମ ଆଉ ତାକୁ ଭଲ ଭାବରେ ଆମେ ତେଲରେ ମିଶାଇ ନେବା। ଭଲ ଭାବରେ ତାକୁ ତେଲ ଟିକେ ଭାଜିଦେବା। ଏବେ ଆମେ ସେଥିରେ ଭାଜି ରଖିଥିବା ବାଦାମକୁ ଆଡ଼୍ କରିନେବା। ଆପଣ ଚାହିଁଲେ କଞ୍ଚା ବାଦାମ ମଧ୍ୟ ଏକା ସାଙ୍ଗରେ ପକାଇ ଭାଜିପାରିବେ। ମୁଁ ଯେହେତୁ ଭଜା ବାଦାମ ନେଇଥିଲି, ସେଥିପାଇଁ ମୁଁ ଆକୁ ପଛରେ ଆଡ଼୍ କଲି। ଦେଖନ୍ତୁ, ଆଗ ଏବେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଆକୁ ବାହାର କରିଦେବା। ଏବେ ଆମେ ପ୍ରେସରରେ ଗୁଆ ଘିଅ କିମ୍ବା ରିଫାଇନ୍ ତେଲ ଆପଣ ନେଇପାରିବେ। ପ୍ରେସରରେ ଆମେ ଏବେ ଟିକେ ତେଲ ପକାଇ ଦେଇ ତାକୁ ଟିକେ ଗରମ ହେଇଗଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ସେଥିରେ 2ଟା ତେଜପତ୍ର, 2ଟା ଗୁଜୁରାତି, ଗୋଟେ ଷ୍ଟାର, 2ଟା ଲବଙ୍ଗ, 2 ଖଣ୍ଡ ଡାଲଚିନି, ଆଉ ଗୋଲମରିଚ 5ରୁ 6ଟା ଆଡ଼୍ କରିନେବା। ଆଉ ତାକୁ ତେଲରେ ଭଲସେ ଟିକେ ଭାଜି ନେବା। ଗୋଟା ମସଲା ଟିକେ ହେଇ ଆସିଲେ ସେଥିରେ ଆମେ ହଳଦୀ ଚାଉଳ ଗୋଳେଇ ରଖିଥିବା ଚାଉଳକୁ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏବେ ସବୁ ଚାଉଳକୁ ପ୍ରେସର ଆଡ଼୍ କରିଦେଲି। ଏବେ ଚାଉଳଟିକୁ ଭଲ ଭାବରେ ତେଲରେ ଭାଜି ନେବା। ମନେ ରଖିଥିବେ, ଯେତେବେଳେ ଚାଉଳଟିକୁ ତେଲରେ ଭାଜିବେ, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ, ନହେଲେ ଚାଉଳଟି ତଳେ ଲାଗିଯିବ। ଦେଖନ୍ତୁ, ଏବେ ମୋର ଚାଉଳଟି ପ୍ରାୟ ଭଲ ଭାବରେ ଭାଜି ହେଇ ଆସିଲାଣି। ଦେଖନ୍ତୁ, ଏବେ ମୋର ଚାଉଳଟି ପ୍ରାୟ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଇ ମିଡ଼ିୟମ୍ ସାଇଜ୍ ଗ୍ଲାସ୍ରେ 2 ଗ୍ଲାସ୍ ଚାଉଳ ନେଇଥିଲି। ଆଉ ଗୋଟେ ଗ୍ଲାସ୍ ଚାଉଳରେ 1.5 ଗ୍ଲାସ୍ ପାଣି ଦେବା। ତେଣୁ ମୁଁ 2 ଗ୍ଲାସ୍ ଚାଉଳରେ 3 ଗ୍ଲାସ୍ ପାଣି ନେଇଛି। ଆପଣ ଏଇ ଅନୁସାରେ ମାପିକି ପାଣି ନେବେ। ଦେଖନ୍ତୁ, 3 ଗ୍ଲାସ୍ ପାଣି ନେଲା ପରେ ତାକୁ ଭଲ ଭାବରେ ଚାଉଳକୁ ଟିକେ ଘାଣ୍ଟି ନେବା, ଟିକେ ମିଶାଇ ଦେବା ପାଣି ସହିତ। ଏବେ ଆମେ ସେଥିରେ ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ସବୁ ଆଡ଼୍ କରିଦେବା। ଆଉ କିଛି ଚେରି କୋଳି ମୁଁ ଏଠି ନେଇଛି। ଆପଣ ଚେରି କୋଳି ଯଦି ନେଇପାରିବେ ନେବେ, ନହେଲେ ଆକୁ ସ୍କିପ୍ କରିପାରିବେ। ଏବେ ସେଥିରେ ମୁଁ ଲୁଣ ଆଡ଼୍ କରିଦେବି। ଆଉ ମୁଁ ଗୋଟେ ଛୋଟ ବାଉଲରେ ଚିନି ନେଇଛି। ଆପଣ ସ୍ୱାଦ ଅନୁସାରେ ଆପଣଙ୍କର ଯେତିକ ଚିନି ଆବଶ୍ୟକ ଆପଣ ସେତିକ ନେଇପାରିବେ। ଏବେ ସବୁକୁ ଟିକେ ଭଲ ଭାବରେ ମିଶାଇଦେବା, କାହିଁକିନା ଚିନିଟା ଟିକେ ମେଲ୍ଟ ହେଇଯିବ। ଏବେ ମୁଁ ସେଥିରେ 2 ଖଣ୍ଡ ଅନ୍ନପୂର୍ଣ୍ଣା ପତ୍ରକୁ ଆଡ଼୍ କରିଦେବି। ଅନ୍ନପୂର୍ଣ୍ଣା ପତ୍ରଟା ପଲଉରେ ପକାଇଲେ ତା'ର ଭଲ ବାସ୍ନା ଆସେ। ଦେଖନ୍ତୁ, ଏବେ ତାକୁ ଏମିତି ଭଲ ଭାବରେ ଟିକେ ଘାଣ୍ଟିକି ମିଶାଇ ଦେବେ। ଏବେ ଆମେ କୁକରଟିକୁ ବନ୍ଦ କରିଦେବା। ଆଉ କୁକରଟିର 4ରୁ 5ଟା ସିଟି ଆସିବା ପର୍ଯ୍ୟନ୍ତ ଆମେ କୁକରଟିକୁ ଅପେକ୍ଷା କରିବା। ଦେଖନ୍ତୁ, ଏବେ ଆମର ସିଟି ଆସିଗଲାଣି। ମୋର 4ରୁ 5ଟା ସିଟି ଆସିଗଲାଣି। ଏବେ ଆମେ ପ୍ରେସରଟିକୁ ବନ୍ଦ କରିଦେବା।
ଆଉ ପ୍ରେସରଟିର ଗ୍ୟାସ୍ ଗଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ, ଏବେ ମୋର ଅଧଘଣ୍ଟା ହେଇଯାଇଛି। ଏବେ ମୁଁ ପ୍ରେସରଟି ଖୋଲୁଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବହୁତ ବାସ୍ନା ହେଉଛି ଏହାର। ଆଉ ଆପଣ ମଧ୍ୟ ଏହାକୁ ଘରେ ବନେଇ ଖାଇପାରିବେ। ଏହା ହାତକୁ ବହୁତ ନରମ ଲାଗେ। ଦେଖନ୍ତୁ, ଚାଉଳଟି ବି ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏହାକୁ ପ୍ଲେଟ୍କୁ ବାହାର କରିନେବା। ଏବେ ରେଡ଼ି ହେଇଗଲା ଆମର ମିଠା ପଲଉ। ନିହାତି ଘରେ ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ରହିଲି, ନମସ୍କାର।